ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି ଶହୀଦ ବୀର ଓଡ଼ିଆ ଯବାନ ଦେବାଶିଷ ବିଶ୍ୱାଳଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ପହଞ୍ଚି ସାରିଛି ଏବଂ ବିମାନ ବନ୍ଦରରୁ ଜନ୍ମମାଟି ପୁରୀ ସତ୍ୟବାଦୀ ଖଣ୍ଡାୟତ ସାହିକୁ ଯିବ ମରଶରୀର ଏବଂ ରାଷ୍ଟ୍ରୀୟ ସମ୍ମାନର ସହିତ ବୀର ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀରକୁ ନିଆଯାଉଛି। ବିମାନ ବନ୍ଦର ପରିସରରୁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ପୁରା ଚିତ୍ର ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ପାଇଁ ସମସ୍ତେ ପହଞ୍ଚିଛନ୍ତି। ନିହାତି ଭାବରେ ଆମେ କହିପାରିବା ଶୋକାକୁଳ ପରିବେଶ, କାହିଁକିନା ଭାବରେ ଘରର ଗୋଟିଏ ପୁଅ ଥିଲେ, ତାଙ୍କର ପରିବାର ଲୋକ ମଧ୍ୟ
ଯେଉଁ ଯବାନ ବାହାରି ଯାଇଥିଲେ ଭାରତୀୟ ସିଏ ଆଜି ଗୋଟେ ବକ୍ସ ଭିତରେ ଆସୁଛନ୍ତି। ୟାଠୁ ଦୁଃଖର ଖବର ହୁଏତ ଆଉ କିଛି ହେଇନପାରେ। ଜଣେ ଯବାନ ଯେତେବେଳେ ଭାରତ ମାତା ପାଇଁ, ଭାରତ ମାତାର ସୁରକ୍ଷା ପାଇଁ ଦିନେ ବର୍ଡର ପାଇଁ ଦିନେ ଘରୁ ବାହାରେ ପାଦ କାଢ଼ିଥିଲେ, କିନ୍ତୁ ସେ କେବେ ଦିନେ ଏଇ ଅବସ୍ଥାରେ ଘରକୁ ଫେରିବେ, ପରିବାର ଲୋକ କ'ଣ, କେହି କେବେ, ସାଙ୍ଗସାଥି କେହି କେବେ ଭାବିନଥିବେ ଏଇଭଳିଆ ପରିସ୍ଥିତି କେବେ ଘଟିବ କିମ୍ବା ଏଇଭଳିଆ ଦୃଶ୍ୟ କେବେ ଆଖି ଆଗରେ ଦେଖିବାକୁ ମିଳିବ। ଇଏ ଦେଖନ୍ତୁ, ଇଏ ହେଉଛି ସେହି ଦୁଃଖଦ ମୁହୂର୍ତ୍ତ, ଇଏ ହେଉଛି ସେ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରର ପୁଞ୍ଚ ଅଞ୍ଚଳରେ ଘଟିଯାଇଥିଲା ଘଟଣା। ଆଉ ସେହି ଶହୀଦ ଯବାନଙ୍କର ପାର୍ଥିବ ଶରୀର ଆସିକି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ ପହଞ୍ଚିଛି। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି, ପରିବାର ଲୋକ ଉପସ୍ଥିତ ରହିଛନ୍ତି, 120 ବାଟାଲିୟନର ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ଓଡ଼ିଶା ସରକାରଙ୍କର ବିଭିନ୍ନ ମନ୍ତ୍ରୀ ରହିଛନ୍ତି, ତା ସହିତ ବିଜେପିର ରାଜ୍ୟ ସଭାପତି ରହିଛନ୍ତି ମନମୋହନ ସାମଲ, ତା ସହିତ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ, ଯେଉଁ କହିବା ଯେଉଁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର, ଯେଉଁ ବରିଷ୍ଠ ବିଜେପି ନେତାମାନେ ରହିଛନ୍ତି, ବିଜେପି ଯେଉଁ ବରିଷ୍ଠ ମନ୍ତ୍ରୀମାନେ ରହିଛନ୍ତି ରାଜ୍ୟ ସରକାରଙ୍କର। ଇଏ ହେଉଛି ସେଇ ଦୁଃଖଦ ମୁହୂର୍ତ୍ତ, ସେଇ ଦୁଃଖଦ ଚିତ୍ର। ଇଏ ହେଉଛି ସେହି ବିମାନ ବନ୍ଦର ପରିସରରୁ ସେଇ ଚିତ୍ର, ଯାହା କେବେ କେବେ ତାଙ୍କ ପରିବାର ଲୋକ କ'ଣ, କେହି ବି କେବେ ପରିକଳ୍ପନା କରିପାରିନଥିବେ ଯେ ଏଇଭଳି ଏକ ଦୃଶ୍ୟ ଦେଖିବାକୁ ପାଇବେ ଭୁବନେଶ୍ୱର ବିମାନ ବନ୍ଦରରେ। ଏହାଠୁ ହୁଏତ ଦୁଃଖଦ ଘଟଣା, ଦୁଃଖଦ ଚିତ୍ର ଆଉ କିଛି ହେଇନପାରେ। ଇଏ ହେଉଛି ସେହି ଚିତ୍ର ଯାହାକୁ ନେଇକି ଯଦି କହିବା ଆଜି ସମସ୍ତଙ୍କ ଆଖିରୁ ଲୁହ ଧାରେ ବହିଯାଉଛି। କୋଉଠି ନା କୋଉଠି ଯଦି କହିବା ଯେଉଁମାନେ ବି ଅଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ସେମାନଙ୍କ ଆଖି ଆଜି ଛଳ ଛଳ ହେଇଯାଉଛି। ଦେଖନ୍ତୁ, ଗାର୍ଡ ଅଫ୍ ଅନର ଦିଆଯାଉଛି। ଇଏ ହେଉଛି ତାର ଚିତ୍ର। 120 ବାଟାଲିୟନ ତରଫରୁ ଯେଉଁ ରାଷ୍ଟ୍ରୀୟ ସମ୍ମାନ କଥା ଆମେ କହୁଛେ, ଗାର୍ଡ ଅଫ୍ ଅନର କଥା କହୁଛେ, ସେଇ ସମ୍ମାନ ଦିଆଯାଉଛି, ସେଇ ଅନର ଦିଆଯାଉଛି ଶହୀଦ ଯବାନକୁ, ଯେଉଁ ଯବାନ ଭାରତ ମାତା ପାଇଁ ଶହୀଦ ହେଇଯାଇଛନ୍ତି। ଇଏ ହେଉଛି ସେହି ଶହୀଦ ଯବାନଙ୍କ ପାଇଁ ରାଷ୍ଟ୍ରୀୟ ସମ୍ମାନ, ଇଏ ହେଉଛି ସେହି ଶହୀଦ ଯବାନଙ୍କ ପାଇଁ ଗାର୍ଡ ଅଫ୍ ଅନର। ଇଏ ହେଉଛନ୍ତି ସେହି ଶହୀଦ ଯବାନଙ୍କୁ ଯେଉଁ ତମାମ ଅଧିକାରୀ ଯିଏ ଉପସ୍ଥିତ, ଯେଉଁ ଜଣେ ଜଣେ ଲୋକ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଆଖିରୁ କୋଉଠି ନା କୋଉଠି ପାଣି ଧାରି ବହି ଯାଉଛି, କାହିଁକି ନା କେହି ଏମିତି କେବେ ଚିତ୍ର ପରିକଳ୍ପନା କରିନଥିଲେ ଦେଖିବା ପାଇଁ। ଯିଏ ଦିନେ ଭାରତ ମାତା ପାଇଁ, ଯେଉଁ ଭାରତ ମାର ସୁରକ୍ଷା ପାଇଁ ଘରୁ ପାଦ କାଢ଼ି ବାହାରି ଯାଇଥିଲା, ଆର୍ମିରେ ଜଏନ୍ ହେଇଥିଲା, ଇଏ ହେଉଛି ତାରି ଚିତ୍ର, ଯିଏ କୋଉଭଳି ଭାବରେ ସେ ଘରକୁ ଫେରୁଛି। କେହି କେବେ ପରିକଳ୍ପନା କରିପାରିନଥିବେ ଏମିତି ଏକ ଚିତ୍ର ଦେଖିବେ କିମ୍ବା ଏମିତି ଏକ ଦୃଶ୍ୟ ଦେଖିବେ। କେହି କେବେ ପରିକଳ୍ପନା କରିନଥିବେ ଯେ ଏଇଭଳି ଜଣେ ଘରକୁ ଫେରିବେ। କିନ୍ତୁ ଇଏ ହେଉଛି ସେଇ ଦୁଃଖ ଘଟଣା, ଇଏ ହେଉଛି ସେହି ଅପ୍ରିୟ ସତ, ଯାହାକୁ ଆମେ ବିଶ୍ୱାସ କରିନପାରିଲେ ମଧ୍ୟ, କିନ୍ତୁ ଇଏ ହେଉଛି ସେହି ଅପ୍ରିୟ ସତ, ଯେଉଁ ଘଟଣା ଘଟିଯାଇଛି ଆଉ ଯେଉଁଭଳି ଭାବରେ ଶହୀଦ ଯବାନଙ୍କର ପାର୍ଥିବ ଶରୀର ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି। ଦେଖନ୍ତୁ, 120 ବାଟାଲିୟନର army commanding officer Sushil Minhas, colonel A K Parihar, colonel Rahul, Subedar Jitendra Kumar Bhuyan ସହ ଏଇ ସବୁ ତମାମ ଯେଉଁ ଅଧିକାରୀ ରହିଛନ୍ତି, ୟାଙ୍କ ସହିତ ଗୋଟିଏ ଟିମ୍ ତାଙ୍କ ଗାଁକୁ ମଧ୍ୟ ଯିବ। ସେନାର ଯେଉଁ ଗାଡ଼ି ରହିଥାଏ, 120 ବାଟାଲିୟନର ଯେଉଁ ଗାଡ଼ି ମଧ୍ୟ ପ୍ରସ୍ତୁତ ରହିଛି, ଯେଉଁଥିରେ ପାର୍ଥିବ ଯବାନକୁ ଯେଉଁଥିରେ ତାଙ୍କ ଜନ୍ମମାଟିକୁ ନିଆଯିବ। ଇଏ ହେଉଛି ସେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଚିତ୍ର, ଯେଉଁ ବରିଷ୍ଠ ସେନା ଅଧିକାରୀମାନେ ରହିଛନ୍ତି, କିଛି ପୂର୍ବତନ ସେନା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଆସିକି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଇଏ ହୁଏତ ଇଏ ଏକ ଦୁଃଖଦ ଘଟଣା, ଯେଉଁଭଳି ଇଏ ଏମିତି ଏକ ଦୁଃଖଦ ଘଟଣା ପରିବାରକୁ ଶୋକରେ ନେଇଯାଇ ଶୋକ ଛାୟା ରଖିଛି। ସମଗ୍ର ରାଜ୍ୟ ଆଜି ଶୋକରେ ଅଛି, କାରଣ ଏ ରାଜ୍ୟ ଆଜି ତାର ବୀର ପୁଅକୁ ହରେଇଛି, ସେ ଗାଁ ଆଜି ତାର ବୀର ପୁଅକୁ ହରେଇଛି, ସେ ଏଇ ଜନ୍ମମାଟି ତାର ବୀର ପୁଅକୁ ହରେଇଛି। ଇଏ ହେଉଛି ସେଇ ଚିତ୍ର। ଶହୀଦ ଯବାନ, ଯଦି କହିବା ନକ୍ସଲିକୁ ଦମନ କରିବାରେ ଯେଉଁ ସ୍ୱତନ୍ତ୍ର ଟିମ୍ ଗଠନ କରାହେଇଥିଲା ରାଷ୍ଟ୍ରୀୟ ରାଇଫଲ ତରଫରୁ, ସେଥିରେ ଯବାନ ସାମିଲ ହେଇକି ଥିଲେ ଇଏ ଦେବାଶିଷ ବିଶ୍ୱାଳ। କିନ୍ତୁ କୋଉଭଳି ଭାବରେ ଗ୍ରେନେଡ୍ ହମଲା ହେଇଥିଲା ଆଉ କୋଉଭଳି ଭାବରେ ଶହୀଦ ହେଇଗଲେ ଯବାନ, ତାହା ସମସ୍ତେ ଜାଣିଛନ୍ତି, କୋଉଭଳି ଭାବରେ ଆତଙ୍କୀମାନେ ଗ୍ରେନେଡ୍ ହମଲା କରିଥିଲେ ତାଙ୍କର ଯେଉଁ ଗାଡ଼ି ଯାଉଥିଲା ସେଇ ସେନା ଗାଡ଼ି ଉପରକୁ। ତାର ପରବର୍ତ୍ତୀ ଚିତ୍ର ଯେ ଯଦି କହିବା, ଯେଉଁଭଳି ଭାବରେ 5 ଜଣ ଯବାନ ଶହୀଦ ହେଇଯାଇଥିଲେ, ତାରି ଭିତରେ ଓଡ଼ିଶାର ସତ୍ୟବାଦୀ ଅଞ୍ଚଳର ଏହି ପୁଅ ଦେବାଶିଷ ବିଶ୍ୱାଳ ମଧ୍ୟ ଶହୀଦ ହେଇଯାଇଛନ୍ତି। ଇଏ ହେଉଛି ସେଇ ଦୁଃଖଦ ଘଟଣା, ଇଏ ହେଉଛି ସେଇ ଦୁଃଖଦ ଚିତ୍ର ଯାହା ସମସ୍ତ ଆଖିକୁ କୋଉଠି ନା କୋଉଠି ଭିଜେଇ ଦେଇଛି। ସମସ୍ତେ ଆଜି ଯଦି କହିବା, ସମସ୍ତ ଆଖିରୁ ଦି ଧାର ଲୁହ ବୋହିଯାଉଛି। ପରିବାର ଲୋକ ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି, ତାଙ୍କ ସମ୍ପର୍କୀୟ ଅଛନ୍ତି। ଗୋଟେ ଦିନ ପୂର୍ବରୁ ଦେଖନ୍ତୁ, ଯେମିତି ଗୋଟେ 2 ଦିନ ପୂର୍ବରୁ ସ୍ୱାମୀଙ୍କ ସହିତ କଥା ହେଇଥିଲେ ଆଉ ଦେବାଶିଷ ଯେଉଁଭଳି ଭାବରେ ତାଙ୍କ ସ୍ତ୍ରୀକୁ କହିଥିଲେ କି ମୁଁ ଘରକୁ ଆସିବି, ମୁଁ ଟିକେଟ୍ କରିଦେଇଛି, ଖୁବ୍ ଶୀଘ୍ର ଘରକୁ ଆସିବି। ୟାଠୁ ବଳି ଦୁଃଖର ଘଟଣା ଆଉ କ'ଣ ହେଇପାରେ? ସେଇ ସ୍ତ୍ରୀ ମନରେ କ'ଣ ବିତୁଥିବ, ତାଙ୍କ ପତ୍ନୀଙ୍କ ମନରେ କ'ଣ ବିତୁଥିବ, ତାହା ଆମେ ସମସ୍ତେ କୋଉଠି ନା କୋଉଠି ଅନୁଭବ କରିପାରୁଥିବେ। ତେଣୁ ଇଏ ହେଉଛି ସେଇ ଚିତ୍ର, ଯେଉଁଭଳି ଭାବରେ ସମସ୍ତେ ଶୋକରେ ରହିଛନ୍ତି, ସମସ୍ତ ଆଖି ଆଜି କୋଉଠି ନା କୋଉଠି ଓଦା ହେଇକି ଅଛି। ଇଏ ହେଉଛି ତାର ଚିତ୍ର, କୋଉଭଳି ଭାବରେ ଇଏ ଚିତ୍ର ବୟାନ କରୁଛି ଯେ ଯବାନ ଯେତେବେଳେ ଶହୀଦ ହେଇକି ଫେରେ, କେମିତି ଗୋଟିଏ ଖାଲି ତାଙ୍କ ପରିବାର ପାଇଁ ନୁହଁ, ତାଙ୍କ ଗାଁ ପାଇଁ ନୁହଁ, ସାରା ରାଜ୍ୟ ପାଇଁ ଆଖିରେ ଲୁହ ଭରିଦିଏ। ଇଏ ହେଉଛି ସେହି ମୁହୂର୍ତ୍ତ ଯେଉଁଠି ବରିଷ୍ଠର ଅଧିକାରୀମାନେ, ଆପଣ କେବଳ ଯେ ସ୍ଥଳସେନା 120 ବାଟାଲିୟନର କଥା ନୁହଁ, ଦେଖନ୍ତୁ ଯଦି ଦେଖିବା ଯେଉଁ ନେଭି ଅଫିସର ମଧ୍ୟ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ତା ସହିତ ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ କଥା କୁହନ୍ତୁ, ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ବିଧାୟକ ଅନନ୍ତ ନାରାୟଣ ଜେନା, ସୁଶାନ୍ତ ରାଉତ, ଯେଉଁ ତମାମ ବରିଷ୍ଠ ମନ୍ତ୍ରୀ ବିଧାୟକ ଅଛନ୍ତି ରାଜ୍ୟ ସରକାରଙ୍କର, ସେମାନେ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ, ତାଙ୍କ ସହିତ ବିଜେପିର ଯେଉଁ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ପରିସର ଚିତ୍ର। କମିଶନର ପୋଲିସର ମଧ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କମିଶନର ଦେଖନ୍ତୁ, କମିଶନର ପୋଲିସ ଯେଉଁ କମିଶନର ପୋଲିସ ବରିଷ୍ଠ ଅଧିକାରୀ କମିଶନର ସମୁଦ୍ର ପ୍ରିୟଦର୍ଶୀଙ୍କ କଥା କୁହନ୍ତୁ, ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ତଥା ବିଭିନ୍ନ ଜୋନ୍ର ଏସିପି ସମସ୍ତେ ଉପସ୍ଥିତ ଅଛନ୍ତି। ଇଏ ହେଉଛି ତାର ଚିତ୍ର, ଯାହା ସୂଚନା ରହୁଛି କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବାର ଚିତ୍ର ରହିଛି, ଯାହା ସୂଚନା ରହିଛି। ଇଏ ହେଉଛି ଚିତ୍ର ଭୁବନେଶ୍ୱର ବିମାନ ବନ୍ଦର ପରିସରର ଚିତ୍ର।